ଇରାନ ପକ୍ଷରୁ ଗୁଳିମାଡ଼ ହୋଇଛି। କଣ୍ଟେନର ଉପରକୁ ଇରାନ ସେନାର ଗୁଳିମାଡ଼ ସୂଚନା ଆସି ପହଞ୍ଚୁଛି। ହରମୁଜରେ ପାର ହେବାକୁ ଚେଷ୍ଟା କରୁଥିବା ବେଳେ ଗୁଳିମାଡ଼ ସୂଚନା ହୋଇଛି ଏବଂ ଗୁଳିମାଡ଼ରେ କଣ୍ଟେନରଟି କ୍ଷତିଗ୍ରସ୍ତ ମଧ୍ୟ ହୋଇଛି। କୌଣସି ଜୀବନ ହାନି ହୋଇଥିବା ନେଇ ସୂଚନା ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହିଁ। କିନ୍ତୁ ଯୁଦ୍ଧ ବିରତି ନେଇ ଯେତେବେଳେ ଅସ୍ତ୍ର ବିରତି ନେଇ ଆମେରିକା ଘୋଷଣା କରିଛି, ତାରି ଭିତରେ ହରମୁଜରୁ ଏ ବଡ଼ ଅପଡେଟ୍ ଆସି ପହଞ୍ଚୁଛି ଯେ କଣ୍ଟେନର ଉପରକୁ ଇରାନ ସେନା ଗୁଳିମାଡ଼ କରିଥିବା ନେଇ ସୂଚନା ଆସି ପହଞ୍ଚୁଛି। ୱାର ବ୍ରେକିଂରେ ଆପଣ ଦେଖୁଛନ୍ତି ବଡ଼ ଖବର। ହରମୁଜରେ ପାର ହେବାକୁ ଚେଷ୍ଟା କରୁଥିବା ବେଳେ କଣ୍ଟେନର ଉପରକୁ ଲଗାତାର ଗୁଳିମାଡ଼ ହୋଇଛି ଏବଂ କେଉଁ ଦେଶର କଣ୍ଟେନର ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଜଣାପଡ଼ି ନଥିଲେ ବି ଇଏ ସ୍ଥିତିକୁ ଆହୁରି ସାଂଘାତିକ କରୁଥିବା କୁହାଯାଉଛି। ଆମେରିକା ପକ୍ଷରୁ ଯୁଦ୍ଧ ବିରତି ଖବର ଭିତରେ ହରମୁଜରେ ପୁଣି ଇରାନ ସେନା ପକ୍ଷରୁ କଣ୍ଟେନର ଗୁଡ଼ିକୁ ଟାର୍ଗେଟ କରାଯାଇଥିବା ଖବର ଆସି ପହଞ୍ଚୁଛି। ଏମିତି ଏକ ଗୁଳିକାଣ୍ଡ ଘଟଣା ହରମୁଜରେ ଜାରି ରହିଥିବା ଅଶାନ୍ତ ସ୍ଥିତିକୁ ପୁଣି ଅଧିକ କରିଛି। ହରମୁଜରେ ଇରାନ ସେନା ପକ୍ଷରୁ ସେହି ରୁଟ୍ ଦେଇ ଯାଆସ କରୁଥିବା ଜାହାଜ ଗୁଡ଼ିକୁ ଗୁଳି କରୁଛନ୍ତି ଇରାନ ସେନା। ପାକିସ୍ତାନରେ ଆମେରିକା ଇରାନ ଶାନ୍ତି ଆଲୋଚନା ହୋଇନଥିବା ବେଳେ ହରମୁଜରେ ଏପରି ଗୁଳିମାଡ଼ ଏବେ ଅଶାନ୍ତି ଏବଂ ଅସନ୍ତୋଷକୁ ଅଧିକ ବଢ଼ାଉଛି ବୋଲି ମଧ୍ୟ କୁହାଯାଉଛି। ଆଉ ଥରେ କହି ରଖୁଛୁ ଯେ କେଉଁ ଦେଶର କଣ୍ଟେନର ତାହା ଯଦିଓ ସ୍ପଷ୍ଟ ଭାବେ ଜଣାପଡ଼ିନାହିଁ। ଏଆଇ ପ୍ରତୀକାତ୍ମକ ଚିତ୍ର ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ ଆମେ ରଖିଛୁ ଯେ ଇରାନ ସେନା ପକ୍ଷରୁ ଯେଉଁ ଗୁଳିମାଡ଼ କରାଯାଇଛି ସେଥିରେ କଣ୍ଟେନରଟି କ୍ଷତିଗ୍ରସ୍ତ ହୋଇଛି। ମୃତାହତ ସମ୍ପର୍କରେ କୌଣସି ସୂଚନା ବର୍ତ୍ତମାନ ସୁଦ୍ଧା ଆସିପାରିନାହିଁ। ତେଣୁ ଯେତେବେଳେ ଯୁଦ୍ଧକୁ ନେଇ ଇସଲାମାବାଦରେ ବୈଠକ ବସିବାର ଥିଲା, କିନ୍ତୁ ସେଠାରେ ଆଲୋଚନା ହେଲା ନାହିଁ, ତାରି ଭିତରେ ଆମେରିକା ଯେଉଁ ଅସ୍ତ୍ରବିରତି ଘୋଷଣା କରିଛି ଏବଂ ସମ୍ଭବତଃ କୁହାଯାଉଛି ଯେ ୟାରି ଭିତରେ ଡିଲ୍ ନେଇ କିଛି ଆଲୋଚନା ହୋଇପାରେ, କିନ୍ତୁ ହରମୁଜରେ ଏଭଳି ସ୍ଥିତି ଉପୁଜିବା ନିହାତି ପକ୍ଷେ କୁହାଯାଇପାରିବ ଯେ ଆଗାମୀ ସ୍ଥିତିରେ ଆମେରିକାର ଯଦି କଣ୍ଟେନର ହୋଇଥିବ ତାହେଲେ ଆମେରିକା ପୁଣି ପ୍ରତ୍ୟୁତ୍ତର ଜବାବ ଦେଇପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏ କଣ୍ଟେନର କେଉଁ ଦେଶର ତାହା ଯଦିଓ ସ୍ପଷ୍ଟ ଭାବେ ସୂଚନା ମିଳିନାହିଁ। ଆଉ ଥରେ କହି ରଖୁଛୁ, ହରମୁଜରେ ଦୁଇଟି ଜାହାଜ ଉପରକୁ ଇରାନ ସେନା ପକ୍ଷରୁ ଗୁଳିମାଡ଼ କରାଯାଇଛି ଏବଂ ଗୁଳିମାଡ଼ ପରେ ବର୍ତ୍ତମାନ ସମୟରେ କଣ୍ଟେନରଟି ସମ୍ପୂର୍ଣ୍ଣ ଭାବେ କ୍ଷତିଗ୍ରସ୍ତ ହୋଇଥିବା କଥା କୁହାଯାଉଛି ଏବଂ କଣ୍ଟେନରରେ ଯେଉଁ ବ୍ୟକ୍ତିମାନେ ରହିଥିଲେ ତାଙ୍କର କିଛି କ୍ଷୟକ୍ଷତି ହୋଇଛି କି ନାହିଁ ସେ ସମ୍ପର୍କରେ ଯଦିଓ ବର୍ତ୍ତମାନ ସୁଦ୍ଧା ସୂଚନା ଆସି ପହଞ୍ଚି ନାହିଁ, କିନ୍ତୁ ଇଏ ଅଶାନ୍ତ ସ୍ଥିତି ଆହୁରି ବଢ଼ାଇବ ବୋଲି କୁହାଯାଉଛି। କାହିଁକିନା ଆମେରିକା ଯୁଦ୍ଧବିରତି ଅସ୍ତ୍ରବିରତି ନେଇ ଯେତେବେଳେ ଘୋଷଣା କରିଛି, ତାହାରି ଭିତରେ ଏ ହରମୁଜ ଷ୍ଟ୍ରେଟକୁ ନେଇ ଯେଉଁ ବାଦ ବିବାଦ ଲାଗି ରହିଛି ଆମେରିକା ଏବଂ ଇରାନ ଭିତରେ, ହରମୁଜରେ ଇଏ କେଉଁ ଦେଶର କଣ୍ଟେନର ଉପରେ ଆଟାକ୍ କରାଯାଇଛି ତାହା ଯଦିଓ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ସୂଚନା ମିଳିପାରିନାହିଁ, କିନ୍ତୁ କଣ୍ଟେନରରେ ଯେଉଁ ବ୍ୟକ୍ତିମାନେ ରହିଥିଲେ ସେମାନେ ଆହତ ହୋଇଥିବା କିମ୍ବା ମୃତାହତ ନେଇ ସୂଚନା ଆସିନାହିଁ, କିନ୍ତୁ କଣ୍ଟେନରଟି ସମ୍ପୂର୍ଣ୍ଣ ଭାବେ କ୍ଷତିଗ୍ରସ୍ତ ହୋଇଥିବା ନେଇ ସୂଚନା ଆସି ପହଞ୍ଚୁଛି। ଆଉଥରେ କହି ରଖୁଛୁ, ହରମୁଜରେ ଇଏ ଗୁଳିମାଡ଼ ହୋଇଛି। ଇରାନ ସେନା ପକ୍ଷରୁ ଗୁଳିମାଡ଼ କରାଯାଇଥିବା ନେଇ ସୂଚନା ଆସି ପହଞ୍ଚୁଛି। ମୋ ସହଯୋଗୀ ରାଜା ଉଦିତ ଯୋଡ଼ି ହେଉଛନ୍ତି। ଉଦିତ, ବର୍ତ୍ତମାନ ସମୟରେ ଇଏ ବଡ଼ ଖବର ଆସି ପହଞ୍ଚୁଛି ଯେ ଆମେରିକା ଯେତେବେଳେ ଅସ୍ତ୍ରବିରତି ସମ୍ପର୍କରେ ଘୋଷଣା କରିଛି, ସେତିକି ବେଳେ ଇରାନରେ ଏଭଳି ଏବଂ ଇଏ ହରମୁଜ ଷ୍ଟ୍ରେଟରେ ଏଭଳି ଗୁଳିମାଡ଼ ଖବର ଆହୁରି ସ୍ଥିତିକୁ ଅଶାନ୍ତ କରିଦେଇପାରେ। ଉଦିତ।
ନିହାତି ଗୌତମ, ହରମୁଜ ଷ୍ଟ୍ରେଟରେ ଏବେ ଟେନସନ ଜାରି ରହିଛି ଏବଂ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ତ ହେଲା ନାହିଁ, କିନ୍ତୁ ଆଲୋଚନା ପୂର୍ବରୁ ଆମେରିକା ଯେଉଁ ଘୋଷଣା କଲା, ଅର୍ଥାତ୍ ଟ୍ରମ୍ପ ଯୁଦ୍ଧବିରତିର ଅବଧିକୁ ବୃଦ୍ଧି କରିଛନ୍ତି, ତାରି ଭିତରେ ଆଲୋଚନା କଥା ପାକିସ୍ତାନ କହୁଛି, କିନ୍ତୁ ଆଲୋଚନା ଏପର୍ଯ୍ୟନ୍ତ ହେଇନାହିଁ। କିନ୍ତୁ ବଡ଼ ଟେନସନ ହେଉଛି ଷ୍ଟ୍ରେଟ୍ ଅଫ୍ ହରମୁଜକୁ ନେଇ। ଷ୍ଟ୍ରେଟ୍ ଅଫ୍ ହରମୁଜରେ ଏବେ ଚାଲିଛି କ'ଣ? ଗୋଟେ ପଟେ ଏପର୍ଯ୍ୟନ୍ତ ଇରାନ ତାକୁ ବ୍ଲକ୍ କରି ରଖିଛି, ଏପଟେ ଆମେରିକା ମଧ୍ୟ ୟୁଏସ୍ ନ୍ୟାଭି ମଧ୍ୟ ହରମୁଜ ଷ୍ଟ୍ରେଟ୍ ନିକଟରେ ଏବଂ ଇରାନର ବିଭିନ୍ନ ବନ୍ଦର ନିକଟରେ ତାକୁ ବ୍ଲକ୍ କରି ରଖିଛନ୍ତି, ପଇଁତରା ମାରୁଛନ୍ତି। ୟାର ଭିତରେ ବଡ଼ ସୂଚନା ସାମ୍ନାକୁ ଆସୁଛି କି ୟା ପୂର୍ବରୁ ଯେମିତିକି ଗୌତମ ମନେ ପକାଇ ଦେବାକୁ ଚାହିଁବି, ଇରାନର ଗୋଟେ ଜାହାଜକୁ ମଧ୍ୟ ଆମେରିକା ଆଟାକ୍ କରିଥିବାର ଖବର ଆସିଥିଲା। ଏବେ ଇରାନ ମଧ୍ୟ ସେଇ ଜାଗାରେ ଆକ୍ରମଣ ଆରମ୍ଭ କରିଦେଲାଣି ଏବଂ ଇଏ ଯେଉଁ ମ୍ୟାପ୍ରେ ମୁଁ ଆପଣଙ୍କୁ ଟିକେ ଦେଖେଇବାକୁ ଚାହୁଁଛି ପର୍ଟିକୁଲାର କୋଉ ଜାଗାରେ ହେଇଛି। ଇଏ ହେଉଛି ସେଇ ଜାଗା ଷ୍ଟ୍ରେଟ୍ ଅଫ୍ ହରମୁଜ। ବାରମ୍ବାର ଏ ଚିତ୍ରକୁ ଦର୍ଶକମାନେ ଦେଖିଥିବେ ଏବଂ ଜାଣିଥିବେ। ଏ ଯେଉଁ ସଂକୀର୍ଣ୍ଣ ଜଳପଥ ରହିଛି, ଏଇ ଜଳପଥକୁ ନେଇକି ହିଁ ମଧ୍ୟପ୍ରାଚ୍ୟରେ ଏବେ ସବୁ ଟେନସନ ଜାରି ରହିଛି। ଏବଂ ଇଏ ଓମାନ ରହିଛି, ଓମାନ ପାଖରେ ଏ ଯେଉଁ ନାଲି ସର୍କଲ ହେଇଛି ଆପଣ ଦେଖୁଛନ୍ତି, ଏଇ ପାଖରେ ହିଁ ଯେଉଁ ଟେନସନ ହେଇଛି ବା Iran IRGC, Iran Revolutionary Guard Corps ତରଫରୁ ଯେଉଁ ଭେସେଲ ଉପରେ ବା ଜାହାଜ ଉପରେ ଆଟାକ୍ କରାଯାଇଛି। ଏବଂ ଏ ଚିତ୍ରଟି ବା ଏ ମ୍ୟାପ୍ଟି ଦିଆଯାଇଛି ୟୁକେ ମାରିଟାଇମ୍ ଟ୍ରେଡ୍ ଅପରେସନ ଜରିଆରେ। ୟୁକେ ମାରିଟାଇମ୍ ଟ୍ରେଡ୍ ଅପରେସନ ବା ୟୁକେଏମଟିଓ ଯେଉଁ ଗ୍ରାଫ ଦେଇଛି, ଏଥିରେ ସେ କହିବାକୁ ଚେଷ୍ଟା କରିଛି କି କେମିତି କୋଉ ଜାଗାରେ ଆଟାକ୍ ହେଇଥିଲା ଏବଂ କୋଉ ଜାଗାରେ ଏ ଆଟାକ୍ ପରେ ଚିତ୍ର କ'ଣ ରହିଛି, ତାର ଚିତ୍ର ଆପଣ ଦେଖନ୍ତୁ। 22 ତାରିଖରେ ଏ ଆଟାକ୍ କରାଯାଇଛି ଏବଂ ଇଏ ହେଉଛି ସେଇ ମ୍ୟାପ୍। ଓମାନ ଠାରୁ ମାତ୍ର 15 ନଟିକାଲ ମାଇଲ ଦୂରରେ ହିଁ ଏହି ଆଟାକ୍ କରାଯାଇଛି ଇରାନ ତରଫରୁ। ଏବଂ ଇରାନ ଯେଉଁ ଆଟାକ୍ କରିଛି ଭେସେଲ ଉପରେ, ସେଥିରେ ବେଶୀ କିଛି କ୍ଷତି ହୋଇନି, କିନ୍ତୁ ଡ୍ୟାମେଜ ହେଇଛି। ଯେଉଁ ଭେସେଲରେ ଜିନିଷ ଗୁଡ଼ିକ ଯାଉଥିଲା ବା ଯେଉଁ କାର୍ଗୋ ସିପ୍ ଥିଲା, ସେଗୁଡ଼ିକ ଡ୍ୟାମେଜ ହେଇଛି। ସବୁଠୁ ବଡ଼ କଥା ହେଲା କି ଯେଉଁ ଜାହାଜ ଉପରେ ଇରାନ ଆଟାକ୍ କରିଛି, ସେଇ ଜାହାଜଟି କୋଉ ଦେଶର, ଏ ପର୍ଯ୍ୟନ୍ତ ସେ ବାବଦରେ ସ୍ପଷ୍ଟ ସୂଚନା ଗୌତମ ଆସିନାହିଁ। ଏବଂ ଏବେ ମଧ୍ୟ ଆହୁରି ଏକ ଅପଡେଟ୍ ସୂଚନା ଆସୁଛି କି ଇରାନ ଆଉ ଗୋଟେ ଜାହାଜ ଉପରେ ମଧ୍ୟ ଆକ୍ରମଣ କରିଛି। କିନ୍ତୁ ଇରାନ ଏବେ ଷ୍ଟ୍ରେଟ୍ ଅଫ୍ ହରମୁଜକୁ ନେଇ ନିଜର ରଣନୀତି ବଦଳାଇଛି, କାରଣ ଇରାନ କହିଥିଲା କି ଆମେରିକାର ସେନା ଡିପ୍ଲୟମେଣ୍ଟ ଅର୍ଥ ହେଉଛି ୱାର ଲାଇକ୍ ସିଚୁଏସନ୍, ଅର୍ଥାତ୍ ଆମେରିକାର ନୌସେନା ମୁତୟନ ଯୁଦ୍ଧ ସହିତ ସମାନ। ଅସ୍ତ୍ର ବିରତି ଭିତରେ ଆମେରିକା ଏଭଳି ନିଷ୍ପତ୍ତି କାହିଁକି ନେଉଛି, ଆକୁ ନେଇ ମଧ୍ୟ ଇରାନ ବାରମ୍ବାର ପ୍ରଶ୍ନ ଉଠାଉଥିଲା। ତେଣୁ ଇରାନ କେତେ ସମୟ ଚୁପ୍ ହେଇ ବସିବ? କାରଣ ଷ୍ଟ୍ରେଟ୍ ଅଫ୍ ହରମୁଜ ନ ଖୋଲିଲେ ଇରାନର ବଡ଼ ଆର୍ଥିକ କ୍ଷତି ହେଉଛି, ଯାହା ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଆଜି କହୁଥିଲେ। ଗୌତମ, ମୁଁ ଏହି ସୂଚନା ଦେବାକୁ ଚାହିଁବି, ଡୋନାଲ୍ଡ ଟ୍ରମ୍ପ ଆଜି କହିଥିଲେ କି ଗୋଟିଏ ଦିନରେ ପାଖାପାଖି 500 ମିଲିୟନ ଡଲାର କ୍ଷତି ଇରାନ ହେଉଛି, ଯଦି ଷ୍ଟ୍ରେଟ୍ ଅଫ୍ ହରମୁଜକୁ ଆମେରିକା ବ୍ଲକ୍ କରି ରଖୁଛି। ସେଇଥିପାଇଁ ଆମେରିକା, ଡୋନାଲ୍ଡ ଟ୍ରମ୍ପ ଚାପ ସୃଷ୍ଟି କରିବାକୁ ଚାହୁଁଛନ୍ତି ଇରାନ ଉପରେ ଏବଂ ଇରାନ ଏବେ ଆଉ ଚୁପ୍ ବସୁନି, ଇରାନ ଆକ୍ରମଣ ଆରମ୍ଭ କରିଦେଇଛି। ଦୁଇଟି ଭେସେଲ ଉପରେ ବା ଦୁଇଟି ଜାହାଜ ଉପରେ ଇରାନର ଆଇଆରଜିସି ଆକ୍ରମଣ କରିଥିବା କୁହାଯାଉଛି।
କିନ୍ତୁ ଉଦିତ, ଏକଥା ମଧ୍ୟ କୁହାଯାଇପାରେ ଯେ ଦୁଇ ଦେଶ ଭିତରେ କେହି ମୁଣ୍ଡ ନୁଆଇବାକୁ ଚାହୁଁନାହାନ୍ତି, କିନ୍ତୁ ତାରି ଭିତରେ ଇରାନର ସେନା ଏ ଗୁଳିମାଡ଼ କରିବା ନିହାତି ପକ୍ଷେ ଗୋଟିଏ ଅଶାନ୍ତ ପରିବେଶ ସୃଷ୍ଟି କରୁଛି। ଯଦି ଆମେରିକାର କଣ୍ଟେନର ଗୁଡ଼ିକ ହୋଇଥିବ, ତାହେଲେ ଆମେରିକା ମଧ୍ୟ ପ୍ରତିଉତ୍ତର କରିପାରେ। ବହୁତ ବହୁତ ଧନ୍ୟବାଦ। ମୋ ସହିତ ଉଦିତ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ଇରାନର ସେନା ଗୁଳିମାଡ଼ କରିଥିବା ନେଇ ସୂଚନା ଆସି ପହଞ୍ଚୁଛି। ଦୁଇଟି କଣ୍ଟେନର।